ବାଇକ୍ ଉପରେ ଜଲ୍ଦି ଜଲ୍ଦି ବସି ଯାଉଥିବା ଏହି ଦୁଇ ଜଣ ଯୁବକ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଆଉ ଜଣେ ଯୁବକଙ୍କ ମୁଣ୍ଡ ହାଣି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ସକାଳୁ ସକାଳୁ ହତ୍ୟା କରାଯାଇଛି। ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବ ନାୟକ ନାମକ ଜଣେ ଯୁବକଙ୍କୁ ଏହି ଦୁଇ ଜଣ ଯୁବକ ମୁଣ୍ଡ ହାଣି ଫେରାର ହୋଇଯାଇଛନ୍ତି। ସକାଳ 7:30 ସମୟରେ ଯୁବକ ଜଣକ ବାଇକ୍ରେ ଆସୁଥିବା ବେଳେ ଏହି ଦୁଇ ଜଣ ଯୁବକ କୁଆଡ଼େ ସେ ଯୁବକଙ୍କୁ ଧକ୍କା ଦେଇଥିଲେ। ପରେ ଯୁବକ ଜଣକ ତଥା ସହଦେବ ନାୟକ ତଳେ ପଡ଼ିଯାଇଥିଲେ। ପରେ ଦର୍ଶକ ବନ୍ଧୁ, ଏହି ଦୁଇ ଜଣ ଯୁବକ ସହଦେବ ନାୟକଙ୍କ ମୁଣ୍ଡ ହାଣି ବେକ କାଟି ସେଇଠୁ ଫେରାର ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଆମେ ସେଇ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିବୁନି, ଯେଉଁ ଦୃଶ୍ୟରେ ସହଦେବ ନାୟକ ତଥା ମୃତକଙ୍କ କଟା ମୁଣ୍ଡ ରସୁଲଗଡ଼ର ଓଭରବ୍ରିଜ୍ ଉପରେ ଗଡ଼ୁଛି ଆଉ ରାସ୍ତା ସାରା ରକ୍ତ ଯେମିତି ବହିଯାଉଛି। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ରସୁଲଗଡ଼ର ଓଭରବ୍ରିଜ୍ ଉପରେ ଏହି ଦୁଇ ଜଣ ଯୁବକ ଏମିତି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟାଇ ଦେଇଛନ୍ତି, ଯେଉଁଠି ମୃତକ ସହଦେବ ନାୟକ ଜଣେ ପୋଲିସ ମିତ୍ର ବୋଲି ଜଣାପଡ଼ିଥିବା ବେଳେ କାହିଁକି ପୋଲିସ ମିତ୍ରଙ୍କୁ ଏହି ଦୁଇ ଜଣ ଯୁବକ ହତ୍ୟା କରି ଫେରାର ହୋଇଯାଇଛନ୍ତି, ତାକୁ ନେଇ ବର୍ତ୍ତମାନ ସାରା ଭୁବନେଶ୍ୱରରେ ଯେମିତି ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ହଁ ଆଜ୍ଞା, ଏହି ଦୃଶ୍ୟ ହେଉଛି ସେତେବେଳର ଦୃଶ୍ୟ, ଯେତେବେଳେ ଏହି ଦୁଇ ଜଣ ଯୁବକ ସହଦେବ ନାୟକ ନାମକ ଜଣେ ଯୁବକଙ୍କୁ ହତ୍ୟା କରି ଫେରାର ହୋଇଯାଉଥିଲେ। ବାଇକ୍ରେ ଆସିଲେ, ପ୍ରଥମେ ସହଦେବ ନାୟକଙ୍କୁ ଧକ୍କା ମାରିଥିଲେ। ଯେତେବେଳେ ସହଦେବ ନାୟକ ତଥା ମୃତକ ଯୁବକ ତଳେ ପଡ଼ିଯାଇଥିଲେ, ସେତିକିବେଳେ ଏହି ଦୁଇ ଜଣ ଯୁବକ ହାତରେ ଖଣ୍ଡା ଧରି ସେହି ସହଦେବ ନାୟକଙ୍କ ମୁଣ୍ଡକୁ ହାଣି ପକାଇଥିଲେ। ଆଉ ଦର୍ଶକ ବନ୍ଧୁ, ଗୋଟିଏ ଚୋଟାରେ ଗଣ୍ଡିରୁ ମୁଣ୍ଡ ଯେମିତି ଅଲଗା କରିଦେଇଥିଲେ। ପରେ ଯେତେବେଳେ ସହଦେବ ନାୟକ ସେଇଠି ରକ୍ତ ଜୁଡ଼ବୁଡ଼ ହେଇ ଛଟପଟ ହେଇ ମରିଯାଇଥିଲେ, ରସୁଲଗଡ଼ ଓଭରବ୍ରିଜ୍ ଉପରେ ତାଙ୍କର କଟା ମୁଣ୍ଡ ପଡ଼ିଯାଇଥିଲା, ସେତିକିବେଳେ ଏହି ଦୁଇ ଜଣ ଯୁବକ ପୁଣି ଥରେ ବାଇକ୍ରେ ବସି ଫେରାର ହୋଇଯାଉଛନ୍ତି। ତେବେ ମୃତକ ସହଦେବ ନାୟକ ଜଣେ ପୋଲିସ ମିତ୍ର ହୋଇଥିବା ବେଳେ କୌଣସି ପୂର୍ବ ଶତ୍ରୁତାକୁ ନେଇ ଏହି ଦୁଇ ଜଣ ଯୁବକ ସହଦେବ ନାୟକଙ୍କୁ ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ତା ଭିତରେ ଯେତେବେଳେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଶାଙ୍କୁ ନେଇ ଉତ୍ସବ ମନାଯାଉଛି, ସେତିକିବେଳେ ରସୁଲଗଡ଼ ବାଣୀବିହାରର ସେ ଓଭରବ୍ରିଜ୍ ଉପରେ ଏତେ ବଡ଼ ହତ୍ୟାକାଣ୍ଡ ଯେମିତି ସାରା ଭୁବନେଶ୍ୱରକୁ ଥରାଇ ଦେଉଛି। ଆଉ ସହଦେବ ନାୟକଙ୍କ କଟାମୁଣ୍ଡ ଏବେ ବି ସେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଗଡ଼ୁଛି, ଯାହାଫଳରେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଘଟଣାର ତଦନ୍ତ କରୁଛନ୍ତି। ଆଉ ଯେଉଁ ଯୁବକ ଦୁଇ ଜଣ ସହଦେବ ନାୟକଙ୍କୁ ହତ୍ୟା କରି ଫେରାର ହୋଇଯାଇଛନ୍ତି, ତାକୁ ମଧ୍ୟ ପୋଲିସ ଖୋଜିବାରେ ଲାଗିଛି। ବ୍ୟୁରୋ ଇନପୁଟ୍ ସହ ସତୀ ସାଗରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।